ଭାରତ ବନ୍ଦ ନାମରେ ଚାଲିଛି ବେପାର, ମାଲାମାଲ ହେଉଛନ୍ତି ବନ୍ଦ ପାଳନ କରୁଥିବା ବ୍ୟକ୍ତି। ଆଜ୍ଞା ହଁ, ଏହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଯାହା ଆଜି ଦେଖିବାକୁ ମିଳିଛି ଆମ ରାଜଧାନୀ ଭୁବନେଶ୍ୱରରେ। ପେଟ୍ରୋଲ ଦର ଦାମ ବୃଦ୍ଧି ନାମରେ ଚାଲିଛି ଭାରତ ବନ୍ଦ। ହେଲେ ସାଧାରଣ ଲୋକମାନେ ଯେପରି ପେଟ୍ରୋଲ ପାଇଁ ଅସୁବିଧାରେ ପଡ଼ୁଥିଲେ, ସେହିପରି ବନ୍ଦ ପାଇଁ ବି ଅସୁବିଧାରେ। ପେଟ୍ରୋଲ ଦର ବଢ଼ାଇ ଲାଭ ନେଉଥିଲା ସରକାର, ଆଉ ଏବେ ଭାରତ ବନ୍ଦ କରି ଲାଭ ନେଉଛନ୍ତି ବନ୍ଦ ପାଳନ କରୁଥିବା ଯୁବକମାନେ। ଆପଣମାନେ ଭାବୁଥିବେ, ବନ୍ଦ ପାଳନ କରୁଥିବା ଯୁବକମାନେ ତ ଦେଶର ହିତକାଂକ୍ଷୀ, ସେମାନେ କିପରି ଲାଭବାନ ହୋଇଗଲେ ଏଇ ଗୋଟିଏ ଦିନରେ? ଆସନ୍ତୁ ଜାଣିବା। ଷ୍ଟେସନ ପାଖରେ ବାଇକ୍ ଧରି ସେଥିରେ ଭାରତ ବନ୍ଦର ପତାକା ଲଗାଇ ବୁଲୁଥିବା ଯୁବକମାନେ ବନ୍ଦକୁ କମ୍ ସମର୍ଥନ କରୁଥିଲେ ଆଉ ଅଟୋ ରିକ୍ସାର କାମ ବେଶୀ କରୁଥିଲେ। ଷ୍ଟେସନରୁ ବାଣୀବିହାର ଆସିବାକୁ ଜଣେ ବ୍ୟକ୍ତିକୁ ଦେବାକୁ ପଡ଼ୁଥିଲା 50 ଟଙ୍କା। ତାଙ୍କ ବାଇକ୍କୁ ଯେଉଁ ବନ୍ଦ ବା ଅଟକାଇବା, କାହିଁକି ନା ତାଙ୍କ ପାଖରେ ଅଛି ଭାରତ ବନ୍ଦର ପତାକା, ଆଉ ସେଇ ବାହାନା ନେଇ ସେମାନେ ଲୁଟି ଚାଲିଥିଲେ ସାଧାରଣ ଲୋକଙ୍କୁ। ତେବେ ବିଚାର ଆପଣମାନେ କରନ୍ତୁ, ଏହି ବନ୍ଦ କେତେ ପ୍ରଭାବ ପକାଇଛି ପେଟ୍ରୋଲ କମାଇବାକୁ ଆଉ ସାଧାରଣ ଜନତାଙ୍କ ହିତ ପାଇଁ। ସାଧାରଣ ଲୋକ ଗତକାଲି 1 ଲିଟର ପେଟ୍ରୋଲକୁ 80 ଟଙ୍କା ଦେଉଥିଲେ, ଆଜି ସେହି ଷ୍ଟେସନରୁ ବାଣୀବିହାର ଯିବାକୁ 50 ଟଙ୍କା। ଏହା ଆପଣ ହିଁ ଚିନ୍ତା କରନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ସେୟାର କରନ୍ତୁ। ଲାଇକ୍ ନ କଲେ ନ କରନ୍ତୁ ପଛେ, ଏହି ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ।